କେନ୍ଦ୍ରାପଡ଼ା ଭସାଣି ବେଳେ ଅଘଟଣ, ବାଣ ଫୁଟି 40ରୁ ଉର୍ଦ୍ଧ୍ୱ ହୋଇଛନ୍ତି ଆହତ। ତେବେ ଏହି ଘଟଣାରେ 30 ଜଣଙ୍କୁ ଏସ୍ସିବି ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ଅତି ଗୁରୁତର ମଧ୍ୟ ରହିଛି। ସେମାନଙ୍କୁ ପ୍ରଥମେ କାଜୁଆଲିଟିରେ ଆଶୁ ଚିକିତ୍ସା ଯୋଗାଇବା ପରେ ଗୁରୁତର ରୋଗୀମାନଙ୍କୁ ଆଇସିୟୁ, ସେଣ୍ଟ୍ରାଲ ଆଇସିୟୁ ପଠାଇ ଦିଆଯାଇଛି। ବର୍ତ୍ତମାନ ମେଡିକାଲର ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ସମସ୍ତଙ୍କ ଚିକିତ୍ସା କରୁଛନ୍ତି। ବର୍ତ୍ତମାନ ସମୟରେ ଏସ୍ସିବି ଚିକିତ୍ସା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ଏସ୍ସିବି ପ୍ରଶାସନିକ ଅଧିକାରୀ। ଏହି ଅଘଟଣରେ ପୀଡ଼ିତମାନଙ୍କୁ ଭେଟିଛନ୍ତି କେନ୍ଦ୍ରାପଡ଼ା ସ୍ଥାନୀୟ ବିଧାୟକ ଶଶିଭୂଷଣ ବେହେରା। ଚିକିତ୍ସା ଦିଗ ପଚାରି ବୁଝିବା ସହ ସମସ୍ତଙ୍କ ଆଶୁ ଆରୋଗ୍ୟ କାମନା ମଧ୍ୟ କରିଛନ୍ତି। ତେବେ ଏହି 30 ଜଣଙ୍କ ମଧ୍ୟରୁ 5 ଜଣ ଶିଶୁ ରହିଛନ୍ତି। ମେଡିକାଲର ପ୍ଲାଷ୍ଟିକ ସର୍ଜରୀ ବିଭାଗ ପହଞ୍ଚି ସମସ୍ତଙ୍କ ଚିକିତ୍ସା ଆରମ୍ଭ କରାଯାଇଛି।
ନାଇଁ, ଏସ୍ସିବି ତ ସବୁବେଳେ ପ୍ରସ୍ତୁତ। ଆଉ ଆମକୁ ଯାହା ଖବର ମିଳିଛି ଯେ 30 ଜଣ ପେସେଣ୍ଟ ବର୍ତ୍ତମାନ ବର୍ନ କେସ୍ ଆସୁଛନ୍ତି, ତା ଭିତରୁ 5 ଜଣ ପାଖାପାଖି ସିରିୟସ୍ ଅଛନ୍ତି। ତେଣୁ ତା ପାଇଁ ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛୁ। ଆପଣ ବି ଦେଖୁଥିବେ, ବର୍ତ୍ତମାନ ଅବିକା ଆମର ଆଡ଼ମିନିଷ୍ଟ୍ରେସନ୍ ବର୍ତ୍ତମାନ ପୁରା ଜୋରସୋରରେ ଲାଗି ପଡ଼ିଛି। ବର୍ତ୍ତମାନ ଆମେ କାଜୁଆଲିଟିରେ ବର୍ତ୍ତମାନ ଏକ୍ସଟ୍ରା ଡ୍ରେସର ମଧ୍ୟ ଦେଇଛୁ। ଆଉ ତା ଛଡ଼ା ବର୍ତ୍ତମାନ କନସର୍ନ ଡିପାର୍ଟମେଣ୍ଟର ଡାକ୍ତର, ଯେଉଁମାନେ କି ପ୍ଲାଷ୍ଟିକ୍ ସର୍ଜରୀର ଡାକ୍ତର, ସର୍ଜରୀର ଡାକ୍ତର, ସେମାନଙ୍କର ସବୁ ଏକ୍ସଟ୍ରା ଟିମ୍ ମଧ୍ୟ ବର୍ତ୍ତମାନ ଆମେ କାଜୁଆଲିଟିରେ ଆମେ ରଖିଛୁ। ତେଣୁ ଯେଉଁ ପେସେଣ୍ଟମାନେ ବର୍ତ୍ତମାନ ଆସିବେ, ତାଙ୍କର ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଆଉ ଯାହା ଆମର ଦରକାର ହେବ, ଔଷଧପତ୍ର, ଇନଭେଷ୍ଟିଗେସନ୍ ଯାହା ଦରକାର ହେବ, ତାର ସବୁ ଗୁଡ଼ାକ କରାଯିବ। ଆଉ ବର୍ତ୍ତମାନ ତାଙ୍କର ଏଇ ଯେଉଁ ପେସେଣ୍ଟ ଆସୁଛନ୍ତି, ତା ଭିତରୁ ଯେହେତୁ କି ଆମେ ଖବର ପାଇଛୁ 4 ଜଣ ପେସେଣ୍ଟ ସିରିୟସ୍ ଅଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଆମେ ଆଇସିୟୁ ଆରେଞ୍ଜମେଣ୍ଟ କରିଛୁ। ତା ଛଡ଼ା ଅନ୍ୟ ଯେଉଁ ପେସେଣ୍ଟ ଆସିବେ, ଯେଉଁମାନଙ୍କର ଟ୍ରିଟମେଣ୍ଟ ଦରକାର ହେଇକି ଡିସ୍ପୋଜ୍ କରିହେବ, ସେମାନଙ୍କୁ ଆମେ ଛାଡ଼ିବୁ। ଆଉ ଯେଉଁମାନଙ୍କର ଅବଜରଭେସନ୍ ଦରକାର ହେବ, ଆଡ଼ମିସନ୍ ଦରକାର ହେବ କିମ୍ବା ଆଇସିୟୁ ଦରକାର ହେବ, ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ହଁ, ଆମେ ଆଟ୍ ପ୍ରେଜେଣ୍ଟ ତା 5ଟା ଆଇସିୟୁ ରଖିଛୁ।
ଆହତ ହେଇଛନ୍ତି, ଅତି ଗୁରୁତର ଭାବରେ ବି ଆହତ ହେବା ସଂଖ୍ୟା ବି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପ୍ରାୟ 25ରୁ ଅଧିକ ପେସେଣ୍ଟ ଏଠି ଆସି ପହଞ୍ଚି ସାରିଲେଣି। କେନ୍ଦ୍ରାପଡ଼ା ହସ୍ପିଟାଲରେ ମଧ୍ୟ 5-7 ଜଣ, ଯେଉଁମାନେ ମିନିମମ୍ ଅଛନ୍ତି, ସେ 5-7 ଜଣ ଅଛନ୍ତି। ତ କଟକ ଏସ୍ସିବି ହସ୍ପିଟାଲରେ ବହୁତ ସହସା ସେ ଏମାନଙ୍କର ଦାୟିତ୍ୱ ନିଆଯାଇଛି। ସମସ୍ତଙ୍କୁ ଡ୍ରେସିଂ କରିବା ଇତ୍ୟାଦି ଆରମ୍ଭ ହୋଇଯାଇଛି। ଯେଉଁମାନେ ଟିକେ ସିରିୟସ୍ ଅଛନ୍ତି, ତାଙ୍କୁ ଆଇସିୟୁକୁ ନେବାର ବ୍ୟବସ୍ଥା କରାଯାଉଛି। ତେଣୁ ଏ ସମସ୍ତ କଥା ଏକ ଆକସ୍ମିକ ଘଟଣା। ଏ ଆକସ୍ମିକ ଘଟଣାକୁ ବର୍ତ୍ତମାନ ଆକଳନ କରିବା ଠିକଣା ନୁହଁ। ବର୍ତ୍ତମାନ ହେଉଛି ଚିକିତ୍ସା ହେଉଛି ମୂଳ କଥା। ସେମାନଙ୍କ ଚିକିତ୍ସା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି। ଏଠି ଯେଉଁମାନେ ଅଛନ୍ତି ଡାକ୍ତରମାନେ, ସମସ୍ତେ ଏକ ଦିଗରେ ସାହାଯ୍ୟ କରୁଛନ୍ତି। ଯେଉଁମାନେ ପେସେଣ୍ଟଙ୍କ ସାଥିରେ ଆସୁଛନ୍ତି, ଅନେକ ଆମ୍ବୁଲାନ୍ସରେ ଆସିଛନ୍ତି, ଫାୟାର ଗାଡ଼ିରେ ଆସିଛନ୍ତି ଏବଂ ସହସା ମୁଁ ଏଇଠି ଭୁବନେଶ୍ୱରରେ ଥିଲି, ଏଠି ଆସି ପହଞ୍ଚି। ଏଠିକାର ପୂର୍ବତନ ବିଧାୟକ ବି ମଧ୍ୟ ପ୍ରଭାତ ବାବୁ, ଯିଏ ସବୁବେଳେ ଥାଆନ୍ତି ଏଠି ହସ୍ପିଟାଲ କାମରେ, ସେ ବି ଅଛନ୍ତି। ଅନ୍ୟାନ୍ୟ ସମସ୍ତେ ସହଯୋଗୀ ସ୍ୱେଚ୍ଛାସେବୀ ଲାଗି ପଡ଼ିଛନ୍ତି। ଆଶା କରୁଛୁ ବହୁତ ଶୀଘ୍ର ଏଇ ବର୍ନ ପେସେଣ୍ଟ ଗୁଡ଼ିକ ମାନେ ଭଲ ହେଇଯିବେ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ସହ ସଞ୍ଜୀବ ପାଲଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।